ନିହାଣ ମୁନରେ ଜୀବନ୍ତ ହୋଇଉଠେ ନିର୍ଜୀବ କାଠ କଣ୍ଢେଇଟେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ କ'ଣ ଏମିତି ରହିଛି ଯାହାକି ନିହାଣ ମୁନରେ ଜୀବନ୍ତ ହୋଇଉଠୁଛି। ଆଜ୍ଞା ହଁ, ଆମେ କଣ୍ଟେଇକୋଳି ଗ୍ରାମର ଅରୁଣ ସାହୁଙ୍କ କଥା କହୁଛୁ, ଯାହାଙ୍କ ହାତର ଯାଦୁରେ ବିଭିନ୍ନ ପ୍ରକାର ନାମୀ ଦାମୀ ଯେଉଁ ଜିନିଷ ନିର୍ମାଣ କରୁଛନ୍ତି, ତାହା ହୁଏତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ତାଙ୍କୁ ପହଞ୍ଚାଇବାରେ ବେଶ ସହାୟକ ହୋଇଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ କଣ୍ଟେଇକୋଳି ଗ୍ରାମର ଅରୁଣ ସାହୁ, ଯିଏକି ନିଜ ହାତର ଯାଦୁରେ ବିଭିନ୍ନ ପ୍ରକାର ନାମୀ ଦାମୀ ଜିନିଷ ବର୍ତ୍ତମାନ ସମୟରେ ନିର୍ମାଣ କରିଛନ୍ତି, ଯାହାକି ଯଦି କହିବା ପାଇଁ ଯିବା ତାହା ସଜୀବ ହେଲା ଭଳି ଦେଖାଯାଏ। ନିଶ୍ଚିତ ଭାବରେ ଉଦାହରଣ ସ୍ୱରୂପ ଯଦି ଆମେ କହିବା ପାଇଁ ଚାହିଁବା, ଓଡ଼ିଶା ବିଧାନସୌଧ, ତାଜମହଲ, ପ୍ୟାରିସ୍ ଟାୱାର, ନବୀନ ବାବୁଙ୍କ ଫଟୋଚିତ୍ର, ଏହା ସହିତ ପୂର୍ବତନ ଗଞ୍ଜାମ ଜିଲ୍ଲାପାଳ, ବର୍ତ୍ତମାନର ବିଏମ୍ସି କମିଶନର ଯିଏ ଅଛନ୍ତି ବିଜୟ ଅମୃତ କୁଲାଙ୍ଗେଙ୍କ ଫଟୋଚିତ୍ର, ଏଭଳି ଅନେକ କାରୁକାର୍ଯ୍ୟ ରହିଛି ଯାହାକି ବର୍ତ୍ତମାନ ସମୟରେ ତାଙ୍କୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ସହିତ ଖବରର ଶିରୋନାମା ପାଲଟିବାରେ ମଧ୍ୟ ବେଶ ସହାୟକ ହୋଇଛି। ନିଶ୍ଚିତ ଭାବରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କୁ ଦେଖିବା ପାଇଁ ଅନୁରୋଧ କରିବି। ଦେଖିପାରୁଥିବେ ଆପଣମାନେ ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟରେ ହୁଏତ ଆପଣ କ୍ୟାମେରା ସାମ୍ନାରେ ପ୍ରଦର୍ଶନ କରୁଛୁ। ନିଶ୍ଚିତ ଭାବରେ ଇଣ୍ଡିଆ ଗେଟ୍, ଗେଟୱେ ଇଣ୍ଡିଆ, ଏହା ସହିତ ପ୍ୟାରିସ୍ ଟାୱାର ମଧ୍ୟ ଅଛି, ତାଜମହଲ ମଧ୍ୟ ଅଛି। ଏହା ସହିତ ଅନେକ ଚିତ୍ର ଯାହା ରହିଛି ବର୍ତ୍ତମାନ ସମୟରେ ତାଙ୍କୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ସହିତ ବର୍ତ୍ତମାନ ସମୟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇସାରିଛନ୍ତି। ତେବେ ଗତ ଦିନ ତଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋଚିତ୍ର ମଧ୍ୟ ଆଙ୍କି ସେ ତାଙ୍କୁ ପୁରସ୍କାର ରୂପେ ପ୍ରଦାନ କରିଥିଲେ। ତେବେ ଏହା କେଉଁଠି ନା କେଉଁଠି ତାଙ୍କୁ ଏକ ସଫଳତା ପହଞ୍ଚାଇବାରେ ବେଶ ଶୀର୍ଷକ ଦେଖିଛି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ପାଇଁ ଚାହିଁବା, ତେବେ କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ସେ ଏକ କାଠ ଶାଳା ନିର୍ମାଣ କରିଛନ୍ତି। ସେଇ କାଠଶାଳାରେ ତାଙ୍କ ବିଦ୍ୟାକୁ ବର୍ତ୍ତମାନ ସମୟରେ ତାଙ୍କୁ ଶିକ୍ଷାଦାନ କରୁଛନ୍ତି। ଅର୍ଥାତ୍ ନିଜେ ତ ବହୁତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଲେ, ଏବେ ଛାତ୍ରଛାତ୍ରୀମାନଙ୍କୁ ଏ ସମ୍ପର୍କରେ ଅଧ୍ୟୟନ କରାଇ ବର୍ତ୍ତମାନ ସମୟରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜ କଳାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି ସିଧାସଳଖ ଭାବରେ ଅରୁଣ ସାହୁ। ପଚାରିବା ପାଇଁ ଚାହିଁବି, କ'ଣ କହିବେ ଆଜ୍ଞା, ଆପଣ ଯେଉଁ କାର୍ଯ୍ୟ ବର୍ତ୍ତମାନ ସମୟରେ କରିଛନ୍ତି ତାହା ବର୍ତ୍ତମାନ ସମୟରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି। ଏହା ସହିତ ଯଦି କହିବା ପାଇଁ ଚାହିଁବା, ଖବରର ଶିରୋନାମା ପାଲଟିଛି ଗୋଟେ ପଟେ କହିବାକୁ ଗଲେ। କିନ୍ତୁ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ କାଠଶାଳା ନିର୍ମାଣ କରିଛନ୍ତି, ଏଥିପାଇଁ ଆପଣଙ୍କୁ କିଏ ଅନୁରୋଧ କରିଥିଲେ କିମ୍ବା ଆପଣଙ୍କ ଇଚ୍ଛା ହିଁ ହେଲା ଏହା କରିବା ପାଇଁ?
ନମସ୍କାର, ମୋ ନାଁ ଅରୁଣ କୁମାର ସାହୁ, ବାପା ଭାସ୍କର ସାହୁ। ଏ ତ ଛୋଟ କାମ ତ ଆପଣମାନେ ଆଗରୁ ଜାଣିଛନ୍ତି, ତାଜମହଲ, ଏ ତ ହନୁମାନ ଚାଳିଶା ବହି, ଏସବୁ ଜିନିଷ କରୁଥିଲି। କିନ୍ତୁ ଇଚ୍ଛା ଲାଗେ ଏ ଜିନିଷଟା ମୋ ପାଖରେ ନ ରହୁ, କିନ୍ତୁ ପିଲାମାନେ ମଧ୍ୟ ଏହା ଶିଖନ୍ତୁ, ପିଲାମାନେ ମଧ୍ୟ ଶିଖିକି ସେମାନେ ମଧ୍ୟ ଆମର ଗାଁର, ଆମ ଓଡ଼ିଶାର, ଗଞ୍ଜାମର ନାଁ କରନ୍ତୁ। ତ ଛୋଟିଆ ପ୍ରୟାସ ଗୋଟେ ଆରମ୍ଭ ହୋଇଛି। ପିଲାମାନଙ୍କୁ ଏଥିରେ ମାଗଣା ଟ୍ରେନିଂ ମଧ୍ୟ ଦିଆଯାଉଛି। ଆଉ ମାଗଣା ଟ୍ରେନିଂ ଦେବା ସହିତ ସେମାନେ ଯାହା ଶିଖୁଛନ୍ତି, କାମ ମଧ୍ୟ ଏଠି କରୁଛନ୍ତି, କିଛି ରୋଜଗାର କ୍ଷମ ମଧ୍ୟ ହୋଇପାରୁଛନ୍ତି। ଏବେ 15 18 ଜଣ ପିଲା ମଧ୍ୟ ମାଗଣା ଶିକ୍ଷା ନେଉଛନ୍ତି, ପ୍ଲସ୍ ସେମାନେ ରୋଜଗାରକ୍ଷମ ମଧ୍ୟ ହୋଇଛନ୍ତି। ଆଉ ଆଗକୁ ଯଦି ଏଇଟା ସରକାର ତରଫରୁ ଯଦି କିଛି ପ୍ରୋତ୍ସାହନ ଏଥିରେ ଦିଅନ୍ତେ କହିଲେ, ଏଇଟା ଗୋଟେ ବଡ଼ ଆକାରରେ ରହିକି ଯେ ଆମର ବେକାର ସମସ୍ୟା ଦୂର ହୋଇପାରିଥାନ୍ତା, ଆମର ଏ ଜିନିଷ ଯାକ ବାହାରେ ମଧ୍ୟ ପହଞ୍ଚି ପାରିଥାନ୍ତା। ଏଇଟା ଗୋଟେ ଆଉ ଛୋଟ ମ୍ୟୁଜିୟମ୍ ଟାଇପ୍ ହେଇକି ପିଲାମାନେ ମଧ୍ୟ ଆସିକି ଜାଣିପାରିଥାନ୍ତେ ତାଜମହଲ କେଉଁ ପ୍ରକାର, ଆଇଫେଲ୍ ଟାୱାର କେଉଁ ପ୍ରକାର, ଏ ଜିନିଷ ଯାକ ହେଇପାରିଥାନ୍ତା।
ବର୍ତ୍ତମାନ ସମୟରେ ଆପଣ କାଠରେ କ'ଣ କ'ଣ ସବୁ ନିର୍ମାଣ କରୁଛନ୍ତି, କ'ଣ ନିର୍ମାଣ କରିସାରିଲେଣି?
ବିଭିନ୍ନ ପ୍ରକାର। ମୁଁ ତ ପ୍ରଥମରେ ତାଜମହଲ ତିଆରି କରିଥିଲି, ଏମିତି ଖେଳନା ଭାବୁ ଭାବୁ ସେଇଟା ଗୋଟେ ତାଜମହଲ ହେଇଯାଇଥିଲା। ତାପରେ ପରବର୍ତ୍ତୀ ମୋତେ ଲୋକ ଦେଖିଲେ, ବହୁତ ପ୍ରଶଂସା କଲେ। ଏମିତି ଗୋଟେ ପରେ ଗୋଟେ ମୁଁ India Gate, Gate of India, Eiffel Tower ଏସବୁ ଜିନିଷ ତିଆରି କଲି। କିନ୍ତୁ ଲକଡାଉନ୍ ସମୟରେ ମଧ୍ୟ ହନୁମାନ ଚାଳିଶା ବହି ଗୋଟେ ପୁରା ସମ୍ପୂର୍ଣ୍ଣ ବହିଟି କାଠରେ ନିର୍ମାଣ କରିଥିଲି, ଯାହାକି ବହୁତ ଦେଶ ବିଦେଶରେ ବହୁତ ମୋତେ ପ୍ରଶଂସା ମିଳିଥିଲା। ଆଉ ଆଗକୁ ମଧ୍ୟ ବହୁତ ଜିନିଷ ଅଛି କି ଆମର ଦେଶରେ, ଆମ ପୃଥିବୀରେ ବହୁତ ଐତିହ୍ୟ ସ୍ଥଳ ଅଛି, ସେ ଯାକ ସବୁ କାଠରେ ତିଆରି କରିବା ପାଇଁ ମୁଁ ପ୍ଲାନିଂ ମଧ୍ୟ କରିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଅରୁଣ ସାହୁ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ହୁଏତ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କାଠରେ ଯେଉଁଭଳି ଭାବରେ କାରୁକାର୍ଯ୍ୟ ନିର୍ମାଣ ହୋଇଛି, କେବଳ ଏତିକି ନୁହେଁ, ସବୁଠୁ ବଡ଼ କଥା ହେଲା ଯେ ଅରୁଣ ସାହୁ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଭିନ୍ନ ପ୍ରକାର ନାମୀ ଦାମୀ ଗୀତ ରଚନା କରିବା ସହିତ ବେଶ ଲୋକ ପରିଚୟ ସାଉଁଟିଥିବା ଅରୁଣ ସାହୁ ଏବେ କାଠ କାର୍ଯ୍ୟ କରି ବେଶ ପରିଚିତ ହୋଇଛନ୍ତି। ତେବେ ଗୀତ ସମ୍ପର୍କରେ ମଧ୍ୟ ପଚାରିବା ପାଇଁ ଚାହିଁବା। ତେବେ ଆଜ୍ଞା, ଆପଣ ଓଡ଼ିଆ ଚଳଚ୍ଚିତ୍ର ଜଗତ, ଆଲବମ୍ ଜଗତରେ ମଧ୍ୟ ବିଭିନ୍ନ ନାମୀ ଦାମୀ ଗୀତ ରଚନା କରିସାରିଛନ୍ତି। ତେବେ କ'ଣ କ'ଣ ଗୀତ ରଚନା କରିଛନ୍ତି ଆଉ କେମିତି ଭାବରେ ସେ?
ଗୀତ ମୁଁ ତ କାଠ କାମ କରିବାର, କିନ୍ତୁ ମୁଁ ବି ଜାଣିନଥିଲି ମୋ ପାଖରେ ଏତେ ଏମିତି କଳା ଅଛି। ଏଇଟା ଗୋଟେ ଆର୍ଟ କଳା, ମୁଁ ଜାଣିନଥିଲି। ମୁଁ ତ ଗୀତ ପଛରେ ମୁଁ ବହୁତ ଫୋକସ୍ କରିବାର, କିନ୍ତୁ ଗୀତ ମଧ୍ୟ ବହୁତ ଲେଖିଛି। ହ୍ୟୁମାନ ସାଗର, ଅସୀମା ପଣ୍ଡା, ପପୁ ପମ୍ପମ୍ ଏମାନଙ୍କ ସହିତ ବହୁତ ଗୀତ ମଧ୍ୟ କରିଛି, ବହୁତ ହିଟ୍ ମଧ୍ୟ ହେଇଛି। ଭଲ ଲାଗୁନି ରେ କାହିଁ, ଧାନ ବିଲ ଖସ ଖସ, ଝରଣା ଝରଣା, ଏମିତି ବହୁତ ଗୀତ କରିଛି, ହିଟ୍ ମଧ୍ୟ ହେଇଥିଲା। କିନ୍ତୁ ତାପରେ ଯେତେବେଳେ ମୁଁ କାଠ କାମ ଯେତେବେଳେ ଲୋକ ଜାଣିଲେ ଏ ଟାଇପ୍ କାମ ହେଉଛି, ଫେମସ୍ ହେଉଛି, ତ ସେ ପ୍ରତି ମୁଁ ଟିକେ ଇଏ କରିକି କାମ ଉପରେ ମୁଁ ଫୋକସ୍ ଦେଉଛି। ପିଲାମାନେ କେମିତି ଟ୍ରେନିଂ ନେଇକି କେମିତି ଆଗକୁ ବଢ଼ିବେ, ସେ ଉପରେ ମୁଁ ଏବେ ବେଶୀ ଫୋକସ୍ କରୁଛି।
ନିଶ୍ଚିତ ଭାବରେ କାଠ କାମ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ବିଭିନ୍ନ ପ୍ରକାର ନାମୀ ଦାମୀ ଗୀତ ରଚନା କରିବା ସହିତ ବେଶ ଲୋକପରିଚୟ ସାଉଁଟିଛନ୍ତି ଅରୁଣ, ଗୀତିକାର ଅରୁଣ କୁମାର ସାହୁ ଏବଂ କାଠ କାରିଗର ଅରୁଣ କୁମାର ସାହୁ। କେବଳ ହୁଏତ କାଠ କାରିଗର ନାହିଁ, ଏହା ସହିତ ଗୀତରେ ମଧ୍ୟ ବିଭିନ୍ନ ପ୍ରକାର ନାମୀ ଦାମୀ ଗୀତ ରଚନା କରିଛନ୍ତି, ଯାହାକି ଲୋକ ପରିଚୟ କରିବାରେ ତାଙ୍କୁ ବେଶ ସହାୟକ ହୋଇଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ପ୍ରଦର୍ଶନ କରୁଛୁ, ତାଜମହଲ, ଏହା ସହିତ ଏଭଳି ଅନେକ ଫଟୋ ଚିତ୍ର ଆପଣ ଦେଖିପାରୁଥିବେ, ସବୁ ହେଉଛି ତାଙ୍କର କାରୁକାର୍ଯ୍ୟ। ଅତି ନିଖୁଣ ଭାବରେ ଯେଉଁ କାର୍ଯ୍ୟ ନିର୍ମାଣ କରୁଛନ୍ତି, ହୁଏତ ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କହିବା ପାଇଁ ଚାହିଁବା ଏହା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚୁଛି ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏକ ଖବରର ଶିରୋନାମା ପାଲଟିଛି ବୋଲି କହିପାରିବା। ତେବେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ପଚାରିବା ପାଇଁ ଚାହିଁବି, କ'ଣ କହିବା ଆଜ୍ଞା, ଆପଣଙ୍କ ସ୍ଥାନୀୟ ଅଞ୍ଚଳର ଅରୁଣ ସାହୁ ଯିଏକି ଅନେକ କାଠ କାର୍ଯ୍ୟ କରି ଏବଂ ଗୀତ ରଚନା କରି ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପହଞ୍ଚି ସାରିଛନ୍ତି, କ'ଣ କହିବେ?
ଅରୁଣ ସାହୁ ବିଷୟରେ କହିବାକୁ ଗଲେ ସେ ପ୍ରକୃତରେ ଜଣେ ଧୀର ସ୍ୱଭାବର ବ୍ୟକ୍ତିତ୍ୱ। ସେ ସବୁବେଳେ ସବୁ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ତା'ର ପ୍ରତିଫଳ ସ୍ୱରୂପ ଆଜି ତା'ର ଆଭାସ ପ୍ରସ୍ଫୁଟିତ ହୋଇଛି। ସେ ପ୍ରଥମେ ତାଙ୍କର ବାପା ଛୋଟ କାଠ କାରିଗର ଥିଲେ, ସେଥିରୁ ସେ କିଛି କିଛି ପ୍ରେରଣା ପାଇଥିଲେ। ସେଥିରୁ ସେ କାଠ କାରିଗରର କୌଶଳ ଶିକ୍ଷା ଲାଭ କରିଥିଲେ। ତାପରେ ସେ ବମ୍ବେ ପଳାଇଥିଲେ। ବମ୍ବେରେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରିରୁ ବୋଧେ କିଛି କାରୁକାର୍ଯ୍ୟ ବିଷୟରେ ସେ ଜ୍ଞାନ ଲାଭ କରିଛନ୍ତି। ତାପରେ ଆସି ଏଠାରେ ଆମର ଏଇ କାରୁକାର୍ଯ୍ୟ ପ୍ରଣାଳୀ ଆରମ୍ଭ କରିଛନ୍ତି ଆଉ ସେ ବହୁତ ନାମ ବି କରିଛନ୍ତି। ବୁକ୍ସ ଅଫ୍ ୱାର୍ଲଡ଼ରେ ତାଙ୍କର ନାଁ ଅଛି। କିନ୍ତୁ ନିକଟରେ ଏଇ ଆମ ପେପର ଯେଉଁ ବାହାରିଥିଲା ଖବରକାଗଜରେ, ଦୁଃଖର ବିଷୟ, ଆମର ଓଡ଼ିଶାର ନାଁ ହେଉଛି ଉତ୍କଳ। ଉତ୍କଳର ଅର୍ଥ ହେଉଛି କଳା ବିଦ୍ୟାରେ ଯେ ଉତ୍କର୍ଷ ଲାଭ କରିଥାଏ ତା'ର ନାଁ ହେଉଛି ଉତ୍କଳ। ଏହିପରି ଓଡ଼ିଶାର କଳାବିଦ୍ୟା କହିଲେ ଆମେ ପୁରୀକୁ ବୁଝାଉ, ଯେହେତୁ ପୁରୀରେ ସବୁକିଛି ଅଛି ଆମର କାରୁ ଭାସ୍କର୍ଯ୍ୟ। ସେହି ପୁରୀ ଜିଲ୍ଲାରେ ଯେ କଳାକୁ ପ୍ରଶ୍ରୟ ଦେଲେନି, ଏଇଟା ବଡ଼ ଦୁଃଖର ବିଷୟ, ପରିତାପର ବିଷୟ। ତେଣୁ ସେଇ ପେପରଟି ପଢ଼ି ଆମକୁ ଦୁଃଖ ଲାଗିଲା। ଆମର ଗୋଟେ ଗଞ୍ଜାମର ଗୋଟେ ଆମର ଗାଁର ପିଲାଟି ଗୋଟେ ଏତେ ଦୂର ଆଗକୁ ଯାଇଥିଲା, ଆମେ ଗର୍ବ ଅନୁଭବ କରୁଥିଲୁ। ପେପରଟି ପଢ଼ିଲା ପରେ ଆମକୁ ଟିକେ ମର୍ମାହତ ଲାଗିଛି। ତେଣୁ ମୋର ଅନୁରୋଧ ଆମର ପ୍ରଶାସନକୁ ଯେ ଏଇ କଳାକୃତି ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା କି ପିଲାଟି ଆଗକୁ ପଢ଼ି ଆଉ କିଛି ନୂତନତ୍ୱ ଲାଭ କରି ବିକଶିତ ହୋଇପାରିବ। ଏତିକି କହିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ କହିବା ଅନୁଯାୟୀ ଯେଉଁଭଳି ଭାବରେ କାଠ କାର୍ଯ୍ୟ ନିର୍ମାଣ କରୁଛନ୍ତି ତାହା ହୁଏତ ଅତି ଆଶ୍ଚର୍ଯ୍ୟଜନକ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଗତ ଦିନ ତଳେ ପୁରୀରେ ହୋଇଥିବା ଫେଷ୍ଟିଭାଲରେ ମଧ୍ୟ ଏହି କଳାକୁ ବର୍ତ୍ତମାନ ସେଠି ବା ପ୍ରଶ୍ରୟ ଦିଆଯାଇନଥିଲା। ତେଣୁ କେଉଁଠି ନା କେଉଁଠି ସ୍ଥାନୀୟ ବାସିନ୍ଦାଙ୍କ ମନରେ ମଧ୍ୟ ଦୁଃଖ ରହିଛି। ଏହା ସହିତ କଳାକୁ ପୁଣି ଥରେ ଜାଗ୍ରତ କରିବା ସହିତ ଆଗକୁ ବଢ଼ିବାରେ ମଧ୍ୟ ସହାୟକ ହେବ ବୋଲି କହିଛନ୍ତି। ଏବଂ ଗୋଟିଏ ଗୋଟିଏ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କୁ ଦେଖିବା ପାଇଁ ଅନୁରୋଧ କରି ଆପଣ ଦେଖିପାରୁଥିବେ, ଏ ହେଉଛି ହନୁମାନ ଚାଳିଶା। ତେବେ ହନୁମାନ ଚାଳିଶା ମଧ୍ୟ ବର୍ତ୍ତମାନ ସମୟରେ ପାଖାପାଖି 13ଟି ଭାଷାରେ କରାଯାଇଛି। ଏହାପରେ ଯଦି ଆମେ କହିବା ପାଇଁ ଚାହିଁବା, ତାଜମହଲ ରହିଛି। ତାଜମହଲ ମଧ୍ୟ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଯଦି ଆମେ କହିବା ପାଇଁ ଚାହିଁବା, ତାଜମହଲ ସମ୍ପୂର୍ଣ୍ଣ ଚିତ୍ର ଯେଉଁ ରହିଛି ତାଜମହଲର, ଏହା ଯଦି ଆମେ ସ୍ପଷ୍ଟ ଭାବରେ କହିବା ତେବେ ବିକଳ୍ପ ଚିତ୍ର ରହିଛି। ଅର୍ଥାତ୍ ତାଜମହଲ ଯଦି ଆପଣ ସତରେ ମଧ୍ୟ ଦେଖନ୍ତି ସମାନ୍ତରାଳ ରହିଛି। ଗେଟ୍କୁ ଦେଖିବା ପାଇଁ ଚାହିଁବା ଯଦି, ସମସ୍ତ କାରୁକାର୍ଯ୍ୟ ପ୍ରାୟତଃ ସମାନ ରହିଛି। ଇଣ୍ଡିଆ ଗେଟ୍ର ମଧ୍ୟ ସମାନ ରହିଛି। ଏହା ସହିତ ଗେଟୱେ ଅଫ୍ ଇଣ୍ଡିଆ, ଓଡ଼ିଶା ବିଧାନସୌଧ ମଧ୍ୟ ସମାନ୍ତରାଳ ଭାବରେ ରହିଛି। ଯେଉଁ ହୁଏତ ଏହିଭଳି ଚିତ୍ର ହୁଏତ ଅରୁଣ ସାହୁକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇବାରେ ବେଶ ସହାୟକ ହୋଇଛି। ଏହା ସହିତ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସମୟରେ କିଛି ଛାତ୍ରମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ କାଠଶାଳା ଗଢ଼ିଛନ୍ତି, ଯେଉଁ କାଠଶାଳାରେ ଛାତ୍ରମାନଙ୍କୁ ନିଜ ବିଦ୍ୟା ବା ନିଜେ ଅଧ୍ୟୟନ କରିଥିବା ଶିକ୍ଷା, ନିଜେ ଜାଣିଥିବା ଶିକ୍ଷାକୁ ବର୍ତ୍ତମାନ ସମୟରେ ପ୍ରଦାନ କରୁଛନ୍ତି। ହୁଏତ ସେ ନିଜେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜ କଳାକୁ ପହଞ୍ଚାଇଲେ, କିନ୍ତୁ ଏବେ ଛାତ୍ରମାନଙ୍କ ଦ୍ୱାରା ନିଜ କଳାକୁ ପହଞ୍ଚାଇବାରେ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଗଞ୍ଜାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ପପୁରଣା, ଫୋକସ୍ ପ୍ଲସ୍।